କେନ୍ଦ୍ରୀୟ ମାନବ ସୁରକ୍ଷା ସଂଗଠନ ତରଫରୁ ଜିଲ୍ଲା ସୁନ୍ଦରଗଡ଼ ରାଉରକେଲାଠାରେ ବିଶ୍ୱ ମାନବ ଅଧିକାର ଦିବସ ଡିସେମ୍ବର 10 ତାରିଖ ଅମୃତ ଗଙ୍ଗା ପରିସରରେ ମହାସମାରୋହରେ ପାଳିତ। କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅମୃତ ଗଙ୍ଗାଠାରେ ବିଶ୍ୱ ମାନବ ଅଧିକାର ଦିବସ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଅବସରରେ ସକାଳ 9 ଘଟିକାରେ ଉଦିତ ନଗର ଆମ୍ବେଦକର ଛକଠାରେ ଏକ ର୍ୟାଲି ରଖାଯାଇଥିଲା ଓ ଏହି ର୍ୟାଲିକୁ OSAP ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ମାନଭଞ୍ଜନ ସୁରା ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହାପରେ ସଂଗଠନର ଆଞ୍ଚଳିକ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଥିଲା ଓ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ CISF commandant Shri Ashok Jalwan ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ତାଙ୍କ ଭାଷଣ ମାଧ୍ୟମରେ ମାନବ ଅଧିକାରକୁ ଯଦି କର୍ତ୍ତବ୍ୟରେ ପରିଣତ କରାଯାଏ, ତେବେ ଆମେ ସମସ୍ତେ ସାମାଜିକ ଓ ମୌଳିକ ସୁରକ୍ଷା ପାଇବା। ମୁଖ୍ୟ ବକ୍ତା ଭାବେ ପ୍ରବୀଣ ଭାଇ ପଟେଲ, ଡାକ୍ତର ଅକ୍ଷୟ କୁମାର ସାମଲ, ଅଲୱିୟମ କିରୋ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ନିର୍ଦ୍ଦେଶକ MSME Subhendu ପତି, ଆଡଭୋକେଟ ସନ୍ତୋଷ କୁମାର ନାୟକ, ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟ, ଗଗନେଶ୍ୱର ଠାକୁର, ପ୍ରଫୁଲ୍ଲ ଲାକ୍ରା, ରଣଧୀର ଲେଙ୍କା, ତେଜକିରଣ ଚୌହାନ, ଅମିତ କୁମାର ବିଶ୍ୱାଳ, ପ୍ରଦୀପ କୁମାର ଦାସ, ଚକ୍ରାନ୍ତ ଜେନା, ରଞ୍ଜନ ଲେଙ୍କା, ରତିକାନ୍ତ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ଗଣେଶ୍ୱର ସାମଲ, ସୀମାଞ୍ଚଳ ଖଣ୍ଡୁଆଳ, ସରୋଜ ନାୟକ, ନିର୍ମଳ ଦାସ, ପ୍ରକାଶ ପରିଜା, ଚନ୍ଦ୍ରଭାନୁ ଦାସ, ଶଶାଙ୍କ ପ୍ରଧାନ, ରୂପେଶ ଦାସ, ମହେଶ୍ୱର ଗୌଡ଼, ସୋମନାଥ ହେମ୍ବ୍ରମ, ଛୋଟା ବାବୁ, ସୁଶୀଲ ଲାକ୍ରା, ଅଞ୍ଜଳି ମିଞ୍ଜ, ଜ୍ୟୋତ୍ସ୍ନା ମହାପାତ୍ର, ତ୍ରିନାଥ ସୁନା, ଅନିଲ ସାମନ୍ତ, ତାପସ ସାମଲ ଓ ବିଭିନ୍ନ ଜିଲ୍ଲାର 400 କର୍ମୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ମାନବ ଅଧିକାର କର୍ମୀ ଲଳିତା ଲାକ୍ରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।